ଧୂପ ତିଆରି ମେସିନ୍ ଯୋଗାଇବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ରସୁଲଗଡ଼ ଉତ୍କଳ ଆସୋସିଏସନର ମାଲିକ ବ୍ରହ୍ମାନନ୍ଦ ପୃଷ୍ଟିକୁ ବାନ୍ଧିଲା ପୋଲିସ। ଗତ ଅକ୍ଟୋବର ମାସରେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳର ସୁଚିସ୍ମିତା ପଲାଇ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ କୋଟେସନ ନେଇ ବ୍ୟାଙ୍କରୁ ଋଣ କରିଥିଲେ। ଋଣ ପାସ୍ ହେବା ପରେ ଏହି ଅର୍ଥ ଉତ୍କଳ ଆସୋସିଏଟର ଆକାଉଣ୍ଟକୁ ଯାଇଥିଲା। ଏ ବାବଦରେ ଉତ୍କଳ ଆସୋସିଏଟ ପକ୍ଷରୁ ଧୂପ ତିଆରି ନୂଆ ମେସିନ୍ ପାଇବାର ଥିଲା, କିନ୍ତୁ ବ୍ରହ୍ମାନନ୍ଦ ନୂଆ ମେସିନ୍ ବଦଳରେ ପୁରୁଣା ମେସିନ୍ ଧରାଇ ଦେଇଥିଲେ। ସୁଚିସ୍ମିତା ଘରେ ମେସିନ୍ ପ୍ୟାକେଟ୍ ଖୋଲି ଜାଣିବାକୁ ପାଇଥିଲେ। ଏ ବାବଦରେ ବ୍ରହ୍ମାନନ୍ଦଙ୍କୁ ପଚାରିବାରୁ ସେ କୌଣସି ଜବାବ ଦେଇନଥିବା ବେଳେ ଦମ୍ପତିଙ୍କୁ ଧରାଛୁଆଁ ମଧ୍ୟ ଦେଇନଥିଲେ। ଏନେଇ ଉଭୟ ଦମ୍ପତି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ବ୍ରହ୍ମାନନ୍ଦଙ୍କ ନାମରେ ପୂର୍ବରୁ ମଧ୍ୟ ବହୁ ଠକେଇ ଅଭିଯୋଗ ରହିଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।